ମାମୁଁ। ହେ ପିଲା, ମୋ ନାଁ ଆର୍ ଗାଁ କହିଲା ନାଇଁ ଛାଡ଼ବ ତ?
ପୁରା ନାଇଁ ଛାଡ଼ବି।
ହେନ୍ତା ହେଲେ ମନ ଆର୍ ଧ୍ୟାନ ଟିକେ ଦେଇଥିବୁ ଶୁଣୁଥ ଗୋ ମାମୁଁ। ମାମୁଁ ଗୋ, ଆର୍ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ମାମୁଁ ଗୋ, ହେ ମତେ ଡାକ ରାଧା, ରାଧା ବୋଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ରାଧା, ରାଧା ବୋଲି। ମାମୁଁ ଗୋ, ଗୁଟେ ଅଧେ ଛାଡ଼ି କରି ମୋର୍ ଚାର୍ ଚାରଟା ନାଁ ଅଛେ। ମୁଇଁ ଚାର୍ ଚାରଟା ଯୁଗରେ, ମୁଇଁ ଚାର୍ ଚାର୍ ଥର ଜନ୍ମ ହେଇଛେ। ମୋର୍ ପିତା ମାତା ବି ଚାର୍ ଚାରଟା ଗୋ ମାମୁଁ। ମୁଇଁ ତମକୁ ଗୁଟ ଗୁଟ କିନା ବୁଝେଇ ଦଉଛେ। ମାମୁଁ ଗୋ, ତମେ ମନ ଆର୍ ଧ୍ୟାନ ଟିକେ ଦେଇକରି ଶୁଣୁଥ। ପ୍ରଥମରେ କେନ୍ ଯୁଗ ହେଇଥିଲା ଜାଣିଛ? ଶ୍ରୀ ସତ୍ୟ ଯୁଗ। ସେ ଶ୍ରୀ ସତ୍ୟ ଯୁଗରେ ମୁଇଁ କାହାର ଘରେ ଜନ୍ମ ହେଇଥିଲି? କେନ୍ ନାଁରେ ଜନ୍ମ ହେଇଥିଲି? ମାମୁଁ ଗୋ, ଆର୍ କେନ୍ତା କରି ଜନ୍ମ ହେଇଥିଲି ଜାଣିଛ? ଶ୍ରୀ ସତ୍ୟ ଯୁଗର ଜାନ। ମୁଇଁ ତ ଜନ୍ମ। କରୁଣାକୁ ଦେଲେ। ଆର୍ ବରୁଣ ମତେ ପାଳିଲେ। କରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। କରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମାମୁଁ ଗୋ, ମୁଇଁ ରାଧିକା। ରାଧା ବୋଲି। ମାମୁଁ ଗୋ, ଶ୍ରୀ ସତ୍ୟ ଗଲା, ତାପରେ କାଣା ଆସବା? ତ୍ରେତୟା ଆସବା ନାଇଁ? ସେ ତ୍ରେତୟା ଯୁଗରେ କାହାର ଘରେ ଜନ୍ମ ହେଇଥିଲି? ମୋର ପିତା ମାତା କିଏ? ମୋ ନାଁ କାଣା ଥିଲା ଜାଣିଛ? ତ୍ରେତୟା ଯୁଗର କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଯମୁନା ଏ ପିଲା, ସେତେବେଳକେ ମୁଇଁ ସେ ରାବଣ ଘରେ ଜନ୍ମ ହେଇଥିଲି। ମୋର ପିତା ରାବଣ ହେଇଥିଲେ ଗୋ ମାମୁଁ। ଆର୍ ମୁଇଁ ତାକର ନନ୍ଦିନୀ। ନନ୍ଦିନୀର ଅର୍ଥ କଣା ଜାଣିଛ? ନନ୍ଦିନୀର ଅର୍ଥ ହଉଛେ ଝିଅ। ମାମୁଁ ଗୋ, ତ୍ରେତୟା ଯୁଗ କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଯମୁନା ଭସାଇ ଦେଲେ। ମୁଇଁ ତ ଲାଗିଯିମି କୃଷ୍ଣପୁରେ।
ରାଧିକା। ସେ ମାଉସୀଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ। ହେ ପିଲା, ହେ ରାଧାକୃଷ୍ଣଙ୍କର ଆଶୀର୍ବାଦ, ସେ ମା ମାହେଶ୍ୱରୀ, ସୁରେଶ୍ୱରୀ, ମା ମାଣିକେଶ୍ୱରୀ ଘଣ୍ଟ ଘୋଡ଼େଇକି ରଖିଥାଉଁ। ବଡ଼ ଆନନ୍ଦ ଏକବାର ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ଆଉ ଥରେ। ମାମୁଁ ଗୋ, ଶ୍ରୀ ସତ୍ୟ ଗଲା, ତାପରେ ତ୍ରେତୟା ବି ଗଲା, ତାପରେ କାଣା ଆସବା? ଦ୍ୱାପର ଆସବା। ସତ୍ କହୁଛ? ହେ ପିଲା, ଆର୍ ଦ୍ୱାପରେ ସୁପ କପିତା। ଯମୁନାରେ ତେଲ ମେଲି। ମୁଇଁ ତ ପଦ୍ମ ବନରେ ନାଗିନୀ। ସେ ଯମୁନାରେ ମତେ ଭସେଇ ଦେଇଥିଲେ, ତେଲେଇ ଦେଇଥିଲେ, ବୁଲେଇ ଦେଇଥିଲେ। ହେ ପିଲା, ତେଣୁ କାଣା ହେଇଥିଲା ଜାଣିଛ? ଆର୍ ଯମୁନାରେ ତେଲ ମେଲି। ମୁଇଁ ତ ପଦ୍ମ ବନରେ ନାଗିନୀ। ମାମୁଁ ବୁଆ, ମନ ଧ୍ୟାନ ଦେଇକରି ଶୁଣୁଛ ତ ପିଲା? ମୁଇଁ ରାଧିକା। ମାମୁଁ ବୁଆ, ଶ୍ରୀ ସତ୍ୟ ଗଲା, ତାପରେ ତ୍ରେତୟା ବି ଗଲା, ଆରେ ଇହାଦେ ଦ୍ୱାପର ବି ଗଲା, ତାପରେ କାଣା ଆସବା? କଲି ଆସବା ନାଇଁ? ହେ ପିଲା, ଏ କଲି ଯୁଗରେ ମୁଇଁ କେନ୍ ଅବତାରେ ଜନ୍ମ ହେଇଛେ, କାହିଁ ଲାଗି ଜନ୍ମ ହେଇଛେ ଜାଣିଛ? ମାମୁଁ ଗୋ, ଆର୍ ଭୀମ ଭୋଇ କଲି ଯୁଗେ। ମୁଁ ତ ଜନ୍ମ ଜଟେ ସିଂହାନକେ। ଯେତ୍କି ନାରୀ ମାନକେ ଅତ୍ୟାଚାର କରୁଛନ୍, ଅପମାନ ଦଉଛନ୍, ଏ ପିଲା, ଏ ରାକ୍ଷସ ମାନକେ ବିନାଶ କରବା ଲାଗି, ଏ ପାପୀ ମାନକେ ଧ୍ୱଂସନ କରବା ଲାଗି ମୁଇଁ ଏକା ଇ କଲି ଯୁଗରେ ଭୀମ ଭୋଇ ଅବତାରେ ଜନ୍ମ ହେଇଛେ ଗୋ ମାମୁଁ। ଏ ପିଲା, ଦର୍ଶନ କରିବି।